मुझे बना दे प्रभु, शुद्ध मुझे कर दे प्रभु, पवित्र मुझे बना दे प्रभु, शुद्ध मुझे कर दे प्रभु, ताकि तेरे जैसा दिखूं, ताकि तेरे जैसा दिखूं।
ଖ୍ରୀଷ୍ଟଙ୍କ ଯୋଗରେ ସ୍ନେହର ଭାଇ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର ଏବଂ ସ୍ୱାଗତ। ତେବେ ଆଜି ଈଶ୍ୱରଙ୍କୁ ଧନ୍ୟବାଦ, ଆମେ ପୁଣି ମାସେ ପରେ ଆଜି ପ୍ରଭୁଙ୍କର ବାକ୍ୟ ଶୁଣିବାର ଆମମାନଙ୍କୁ ପ୍ରଭୁ ସୁଯୋଗ ଦେଇଛନ୍ତି। ତେବେ ଆଜି ଆସନ୍ତୁ, ଆମର ଆଜି ମୁଖ୍ୟ ପ୍ରସଙ୍ଗ ହେବ ଅଶ୍ଳୀଳତା ଏକ ଭୟଙ୍କର ବିପଦ। ତେବେ ଆମେ ବାକ୍ୟ ଶୁଣିବା ପୂର୍ବରୁ, ପରିବେଷଣ କରିବା ପୂର୍ବରୁ ଧର୍ମଶାସ୍ତ୍ରରୁ ଏକ ପବିତ୍ର ବାକ୍ୟ ଗୋଟେ ପାଠ କରିବା ଏବଂ ଗୋଟିଏ ବାକ୍ୟ ପାଠ କରି ପ୍ରାର୍ଥନା ଆରମ୍ଭ କରି ଆମେ ଆଜି ବାକ୍ୟ ପରିବେଷଣ କାର୍ଯ୍ୟ ଆରମ୍ଭ କରିବା। ଆଜି ଆମେ ନେଇଛେ ଲେବ୍ୟ ପୁସ୍ତକ 11 ଅଧ୍ୟାୟ 44 ପଦ। ପାଠଟି ଏହି ପ୍ରକାର ଲେଖାଯାଇଛି, ମୁଁ ଅଟେ ପ୍ରଭୁ ତୁମର ଈଶ୍ୱର, ସୁତରାଂ ନିଜ ନିଜକୁ ଶୁଦ୍ଧ କରି ପୂତ ପବିତ୍ର ହୁଅ, କାରଣ ମୁଁ ପବିତ୍ର ଅଟେ। ପ୍ରଭୁଙ୍କର ବାକ୍ୟ। ତେବେ ଆସନ୍ତୁ ଅଳ୍ପ ପଦେ ପ୍ରାର୍ଥନା କରି ଆରମ୍ଭ କରିବା। ସକଳ ପ୍ରଶଂସା, ମହିମା, ଗୌରବ, ପରାକ୍ରମ ତୁମରି ପବିତ୍ର ନାମରେ ହେଉ। ହେ ପ୍ରେମମୟ ପବିତ୍ର ତ୍ରିଏକ ଈଶ୍ୱର ପ୍ରଭୁ, ଆଜି ଆମେ ପ୍ରାର୍ଥନା କରୁଛୁ, ଆମେ ତୁମକୁ ଧନ୍ୟବାଦ କରୁଛୁ ପ୍ରଭୁ। ଆଜି ପୁଣି ବହୁତ ଦିନ ପରେ ବାକ୍ୟ ପରିବେଷଣ, ବାକ୍ୟ ଶୁଣିବାର ସୁଯୋଗ ଦେଇଥିବାରୁ ଧନ୍ୟବାଦ କରୁଛୁ। ଆଜି ବିଶେଷ କରି ଆମମାନଙ୍କୁ ଶୁଦ୍ଧପୁତ ପବିତ୍ରମୟ ଜୀବନଯାପନ କରିବାକୁ ଆମମାନଙ୍କୁ ଶିକ୍ଷା ପ୍ରଦାନ କର। ଆଜି ସେ ବାକ୍ୟ ବିଶେଷ କରି ମୁଁ ନୁହଁ ପ୍ରଭୁ, ତୁମର ଆତ୍ମାକୁ ପ୍ରେରଣ କର। ସେଇ ପବିତ୍ର ଆତ୍ମା ହିଁ ମୋର ମୁଖ ଜୀବ ଦେଇ ଆମମାନଙ୍କୁ କଥା କୁହନ୍ତୁ। ଆମେ ଶୁଣିବୁ ଏବଂ ବାକ୍ୟ ପ୍ରତି ଧ୍ୟାନ କରି ଶୁଦ୍ଧପୁତ ପବିତ୍ରମୟ ଜୀବନଯାପନ କରିବା ପାଇଁ ଚେଷ୍ଟା କରିବୁ, କାରଣ ତୁମେ ପବିତ୍ର। ଏହି ପ୍ରାର୍ଥନା ଆମେ ପ୍ରଭୁ ଯୀଶୁଙ୍କ ନାମରେ ମାଙ୍କ ମଧ୍ୟସ୍ଥ ଭିକ୍ଷା କରୁଅଛୁ, ଆମେନ୍। ତେବେ ସ୍ନେହର ଭାଇ ଭଉଣୀମାନେ, ଆସନ୍ତୁ ଆମେ ବାକ୍ୟ ଶୁଣିବା କାର୍ଯ୍ୟ ଆରମ୍ଭ କରିବା। ଆଜି ଆପଣମାନଙ୍କୁ ମୁଁ କହିଲି, ଆମର ଆଜି ମୁଖ୍ୟ ପ୍ରସଙ୍ଗ ହେବ ଅଶ୍ଳୀଳତା ଏକ ଭୟଙ୍କର ବିପଦ। ତେବେ ମାଥିଉ ସୁସମାଚାର 5 ଅଧ୍ୟାୟ 28 ପଦରେ ପ୍ରଭୁ ଯୀଶୁ କହିଲେ, କିନ୍ତୁ ମୁଁ ତୁମମାନଙ୍କୁ କହେ, ଯଦି କେହି କୌଣସି ନାରୀକୁ ଲୋଲୁପ ଦୃଷ୍ଟିରେ ଦେଖେ, ତା ହୃଦୟ ଭିତରେ ସେ ତା ସହିତ ବ୍ୟଭିଚାର କରିସାରିଲାଣି। ବର୍ତ୍ତମାନ ପ୍ରଶ୍ନ ଉଠେ, ଯଦି ଜଣେ ବ୍ୟକ୍ତି ଗୋଟେ ନାରୀକୁ ଲୋଲୁପ ଦୃଷ୍ଟିରେ ବ୍ୟଭିଚାର ଦେଖିଲେ ବ୍ୟଭିଚାର ହୁଏ, ତେବେ ଗୋଟିଏ ନାରୀର ଉଲଗ୍ନତା, ବିଶେଷ କରି ତାର ସମସ୍ତ ପ୍ରକାର ଯୌନାଙ୍ଗକୁ ଆମେ ଯଦି ଭିଡ଼ିଓରେ ବା ବ୍ଲୁ ପିକ୍ଚରରେ ବାରମ୍ବାର ରାତି ସାରା ଘଣ୍ଟା ଘଣ୍ଟା ଧରି ଦେଖିବା, ତାହେଲେ କେତେ ଅଧିକ ନ ବ୍ୟଭିଚାର ପାପ ହେବ, ସେ ବିଷୟରେ ଆମେ ଆଜି କଳ୍ପନା କରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଦେଖିବା ଏବଂ ଚାହିଁବା ଭିତରେ ପାର୍ଥକ୍ୟ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ଆଖି ଅଛି ମାନେ ନିଶ୍ଚୟ ଆଖି ଖୋଲିଲା ମାତ୍ରେ ଆମେ ଯେକୌଣସି ଝିଅ ବା ପୁଅକୁ ଆମେ ଦେଖିପାରିବା। କିନ୍ତୁ ମନ୍ଦ ଉଦ୍ଦେଶ୍ୟ ନେଇ ବାରମ୍ବାର ଯଦି ଗୋଟିଏ ବ୍ୟକ୍ତିକୁ ବା ଗୋଟିଏ ଝିଅକୁ ବା ଗୋଟିଏ ପୁଅକୁ ଆମେ ଚାହିଁବା ମନ୍ଦ ଉଦ୍ଦେଶ୍ୟ ରଖି, ତାହା ସେଇଟା କୁହାଯାଏ ଆମେ ଚାହୁଁଛୁ। କାରଣ ଇଂଲିଶରେ ମଧ୍ୟ ଲେଖା ହେଇଛି to see and to look. To see and look ଭିତରେ ଫରକ ରହିଛି। ଆମେ ଯଦି ବାରମ୍ବାର ନିରୀକ୍ଷଣ କରି ଦେଖିବା ଗୋଟିଏ ଜିନିଷକୁ, ସେଥିରେ ହିଁ ଆମମାନଙ୍କର ମନ୍ଦତା ଆସିଥାଏ। ତେବେ ସ୍ନେହର ଭାଇ ଭଉଣୀମାନେ, ବର୍ତ୍ତମାନର ଇଣ୍ଟରନେଟ୍ ଯୁଗରେ ଅତି ଶସ୍ତାରେ ସମସ୍ତ ପ୍ରକାର ଉଲଗ୍ନତା, ଏପରି ଯେ ପୁଅ ଝିଅମାନଙ୍କର ସେମାନଙ୍କର ଯୌନାଙ୍ଗ ମଧ୍ୟ ଏବଂ ସେମାନଙ୍କର ଯେଉଁ ସେ ପୁଅ ଝିଅମାନଙ୍କର ବିଭିନ୍ନ ପ୍ରକାର ପାପ ଚିନ୍ତା ଗୁଡ଼ିକ ସବୁ ଆମେ ଭିଡ଼ିଓରେ ଭାଇରାଲ ହେବାଟା ଦେଖିଥାଉଛୁ, ଯାହା ଭାଇରାଲ ହେଇଥାଉଛୁ। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏବଂ ଏ ଭିଡ଼ିଓ ଏବଂ ଆପଣଙ୍କର ସ୍ମାର୍ଟଫୋନ୍କୁ ଆମେ କୁଆଡ଼େ ଖୋଜିବା ଦରକାର ନାହିଁ ବା କାହା ପାଖକୁ ଯିବା ଦରକାର ନାହିଁ। ଆପଣମାନଙ୍କର ସମସ୍ତଙ୍କର ପକେଟ୍ ଭିତରେ ରହିଛି ସ୍ମାର୍ଟଫୋନ୍ରେ। ଏ ସ୍ମାର୍ଟଫୋନ୍ ଖୋଲିବା ମାତ୍ରେ ଯେଉଁ ପ୍ରକାର ଅଶ୍ଳୀଳତା ଆମେ ଭାଇରାଲ ହେବାର ଦେଖିପାରୁଛୁ ଏବଂ ବିଭିନ୍ନ ପୁଅ ଝିଅମାନଙ୍କର ଉଲଗ୍ନତା, ପୁରା ରଙ୍ଗୀନ ଉଲଗ୍ନତା ଦେଖୁଛୁ, ଏଭଳି ଯେ ପୁଅ ଝିଅମାନଙ୍କର ଯୌନାଙ୍ଗକୁ ମଧ୍ୟ ଆମେ ବିଭିନ୍ନ ରୂପରେ ଦେଖିଥାଉ, ତାହାଦ୍ୱାରା କେତେ ଯେ ଖରାପ ପ୍ରଭାବ ପକାଇଥାଏ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ଯଦି ଏଇ ପ୍ରକାର ଯଦି ଭାଇରାଲ ଜିନିଷ ବା ଉଲଗ୍ନତା ଯଦି ଆମେ ବାରମ୍ବାର ଦେଖିବା ବା ପୁଅ ଝିଅମାନଙ୍କର ଉଲଗ୍ନ ଦେଖିବା ବା ପୁଅ ଝିଅମାନଙ୍କର ସେମାନେ ଯଦି ସ୍ମାର୍ଟ କରିବାର ଯଦି ଭାଇରାଲ ଦେଖିଥାଉ, ତାହେଲେ କେତେ ଯେ ମାରାତ୍ମକ ପାପ ହୁଏ ସେ ବିଷୟ ଆପଣ ଇମାଜିନ୍ ଆମେ ଆଜି ଚିନ୍ତା କରିବା। ଯଦି ଜଣେ ଯୁବକ ଯୁବତୀ ଯଦି ଏଇ ପ୍ରକାର ଉଲଗ୍ନତାକୁ ସେମାନେ ଭିଡ଼ିଓରେ ବା ବ୍ଲୁ ପିକ୍ଚର ହଉ ବା ନିଜର ମୋବାଇଲରେ ଯଦି ଭାଇରାଲଟା ଦେଖିପାରିବେ, ତାହେଲେ ଯେଉଁ ପିଲାମାନଙ୍କର ମୋରାଲ ଏଜୁକେସନ୍ ନାହିଁ ବା ପବିତ୍ର ରକ୍ଷା କରିବାର ଶିକ୍ଷା ଯେଉଁମାନଙ୍କର ଅଭାବ ଅଛି, ସେମାନଙ୍କ ଉପରେ କେତେ ଖରାପ ପ୍ରଭାବ ପକାଏ ତାହା ଆମେ ଦେଖିବା ପାଉଛୁ, ଦେଖିପାରିବା। ଏବଂ ଏଇ ପ୍ରକାର ଅଶ୍ଳୀଳତା ଚଳଚ୍ଚିତ୍ର ଦେଖିବା ଦ୍ୱାରା ବା ଭାଇରାଲ ହେବା ଦେଖିବା ଦ୍ୱାରା ସେମାନଙ୍କର ଯୌନ କାମନା ଉଦ୍ଦୀପନା ଏତେ ମାତ୍ରାରେ ହେବ ଯୁବକ ଯୁବତୀମାନଙ୍କର ଯେ ସେମାନେ ସେହି ସମୟରେ ସେମାନଙ୍କୁ ଯୌନ ପାଗଳ ଭଳି ହେଇଯିବେ ଏବଂ ସେମାନଙ୍କୁ ଲୁହାର ବାଡ଼ ବତା ମଧ୍ୟ ସେ ରଖିପାରିବନି। ଏବଂ ସେମାନେ ଏଭଳି ଯେ ପୋଲିସକୁ ଭୟ କରିବେ ନାହିଁ କି ଆଇନ ଭୟ କରିବେ ନାହିଁ ଏବଂ ସେମାନେ କହିବେ ପୋଲିସକୁ ଗୋଲି ମାର ବା ନହେଲେ ପାଠପଢ଼ାକୁ ମଧ୍ୟ ଗୋଲି ମାର ଏବଂ ସେମାନେ ଯୌନ ପାଗଳା ଭଳି କାର୍ଯ୍ୟ କରିବେ, ଯାହାର ପ୍ରଭାବରେ ସେମାନେ ଏଇ ଯେଉଁ ବିଭିନ୍ନ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ଦ୍ୱାରା ବା ବିଭିନ୍ନ ପ୍ରକାର ସେ ଯେଉଁ ତାଙ୍କର ପୁଅ ଝିଅମାନଙ୍କର ମିଟିଂ ଦେଖିବା ଦ୍ୱାରା ସେମାନଙ୍କର ଉଦ୍ଦୀପନା ଏତେ ମାତ୍ରାରେ ହେବ ବଢ଼ିବ ଯେ ବାଧ୍ୟ ହେଇକି ଶେଷକୁ ସେମାନେ କ'ଣ କରିବେ, ଜବରଦସ୍ତ ଝିଅମାନଙ୍କୁ ବା ମାଆମାନଙ୍କୁ ଉଠେଇ ନେଇ ସେମାନେ ଦୁଷ୍କର୍ମ କରିବେ ଏବଂ ସେମାନଙ୍କୁ କେସ୍ ଭୟରେ ବା ଲୋକଲଜ୍ଜାରୁ ମୁକ୍ତ ପାଇବା ପାଇଁ ସେମାନଙ୍କୁ ମାରିଦିଅନ୍ତି ବା ଗ୍ୟାଙ୍ଗରେପ୍ କରନ୍ତି ବା ଗଣଧର୍ଷଣ କରନ୍ତି ଏବଂ ସେମାନେ ବିଭିନ୍ନ ପ୍ରକାର ହୋମୋସେକ୍ସ କାର୍ଯ୍ୟରେ ହସ୍ତମସ୍ତ ବା ମାଷ୍ଟରବେସନ୍ କାମ କରନ୍ତି ଏବଂ ଲେସବିଆସନ୍ ବା ଯାହାକୁ ଆମେ କହୁଛୁ ନାରୀ ନାରୀ ମଧ୍ୟରେ ମଧ୍ୟ ସେମାନଙ୍କର ବ୍ୟଭିଚାର କରନ୍ତି ବା ପାଶବିକ ବ୍ୟଭିଚାର ବା ବିଷ୍ଟିଆଲିଟି ଯାହା କହୁଛୁ, ପଶୁମାନଙ୍କ ସାଙ୍ଗରେ ମଧ୍ୟ ବ୍ୟଭିଚାର କରନ୍ତୁ। କାରଣ ଉଲଗ୍ନତା ଯଦି ଆମେ ବାରମ୍ବାର ଦେଖିବା, ତାହେଲେ ସେଇ ଜିନିଷଟା ଆମକୁ ଯୌନ ପାଗଳା କରେ। ଆମର ଯେଉଁ ଯୌନ ଉଦ୍ଦୀପନା ଏତେ ମାତ୍ରାରେ ବଢ଼ିବ, ପିଲାମାନେ ତାଙ୍କର ଯେହେତୁ ତାଙ୍କର ମୋରାଲ ଏଜୁକେସନ୍ ନଥାଏ, ସେମାନେ ପ୍ରାୟ ପାଗଳ ଭଳି ହେଇଯାଆନ୍ତି। ତେବେ ସ୍ନେହର ଭାଇ ଭଉଣୀମାନେ, ଏବେ ଦ୍ୱିତୀୟ ପ୍ରଶ୍ନ ହେଲା, ଆମେ ଦ୍ୱିତୀୟ ସାମୁଏଲ 11 ଅଧ୍ୟାୟ 1ରୁ 4 ପଦରେ ଆମେ ଦେଖିବାକୁ ପାଉଛୁ ରାଜା ଦାବିଦ ସାଧାରଣ ଲୋକ ନଥିଲେ, ସିଏ ପବିତ୍ର ଆତ୍ମା ଦ୍ୱାରା ଅଭିଷିକ୍ତ ହୋଇଥିଲେ। ଯଦି ରାଜା ଦାବିଦ ଯିଏ ବିବାହିତ ଥିଲେ, ବିବାହିତ ରାଜା ଜଣେ ଯଦି ପବିତ୍ର ଆତ୍ମାରେ ଅଭିଷିକ୍ତ ହେଇଥିବା ବ୍ୟକ୍ତି ଯଦି ଜଣେ ନାରୀ ଗାଧୋଉଥିବା ନାରୀକୁ ବେର୍ସେବାକୁ ଦେଖିବା ଦ୍ୱାରା ଯଦି ସେ ଯୌନ ପାଗଳ ଭଳି ହେଲେ ଏବଂ ସାଙ୍ଗେ ସାଙ୍ଗେ ଆଖିରେ ସୁଖ କରୁ କରୁ ତା ଘରକୁ ତାଙ୍କୁ ଡକେଇଦେଲେ ଏବଂ ସେ ନାରୀ ସାଙ୍ଗରେ ଶାରୀରିକ ସମ୍ପର୍କ ରଖିଲେ ଏବଂ ସେ ପାପ ଲୁଚାଇବା ପାଇଁ ତାଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା କରାଇଲେ ଏବଂ ଦୁଇ ଦୁଇଟି ବଡ଼ ବଡ଼ ପାପ କରିବା ଦ୍ୱାରା ତାଙ୍କର ଯେଉଁ ବିରାଟ ପତନ ହେଲା ତାହା ଆମେ ଦେଖୁଛୁ। ଯଦି ରାଜା ଯଦି ଜଣେ ଦାବିଦ ରାଜା ଯଦି ପବିତ୍ର ଆତ୍ମାର ଅଭିଷିକ୍ତ ବ୍ୟକ୍ତି ଯଦି ଏଇ ଅବସ୍ଥା ହୁଏ, ତାହେଲେ ବର୍ତ୍ତମାନ ପ୍ରେଜେଣ୍ଟ ଯୁଗର ଭାଇମାନେ, ପୁଅ ଝିଅମାନେ, ଯୁବପିଢ଼ିମାନେ ତ ସେମାନେ ପବିତ୍ର ଆତ୍ମାକୁ ଜାଣିନାହାନ୍ତି ବା ପବିତ୍ର ଆତ୍ମା ପାଇନାହାନ୍ତି, ସେମାନେ ଏ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ଦ୍ୱାରା ସେମାନଙ୍କର ଅବସ୍ଥା କ'ଣ ବି ହେଇପାରେ। ତୃତୀୟ କଥା ହେଲା, ଯଦି ରାଜା ଦାବିଦ ଯଦି ତାଙ୍କର ଯୌନ ତୃଷାକୁ ମେଣ୍ଟାଇବା ପାଇଁ ତାଙ୍କ ପାଖରେ ଅନେକ ରାଣୀ ଥିଲେ ବା ଉପପତ୍ନୀ ଥିଲେ, ତଥାପି ସେ ବେର୍ସେବା ଯେ ନାରୀଟେ ଗାଧୋଉଥିଲା ତାକୁ ଡାକି ଆଣି ତା ସାଙ୍ଗରେ ବ୍ୟଭିଚାର କଲେ। ଯଦି ଏଇ ପ୍ରକାର ଯଦି ମନେକର ଆପଣଙ୍କର ବ୍ଲୁ ପିକ୍ଚର ଦେଖିବା ଦ୍ୱାରା ବା ବିଭିନ୍ନ ପ୍ରକାର ଆମର ସ୍ମାର୍ଟଫୋନ୍ରେ ଯେଉଁ ଅଶ୍ଳୀଳ ଚଳଚ୍ଚିତ୍ର ଦେଖିବା ଦ୍ୱାରା ଯେ ଆମେ ଯୌନ ବେଶୀ ବଢ଼ିଯାଏ, ତେବେ ଯେଉଁ ପୁଅମାନଙ୍କର ଯେଉଁ ଝିଅମାନଙ୍କର ସ୍ୱାମୀ ବା ସ୍ତ୍ରୀ ନାହିଁ, ତ ସେମାନେ କରିବେ କ'ଣ, କାହା ପାଖକୁ ଯିବେ? ରାଜା ଯେଉଁମାନେ ବିବାହିତ ଅଛନ୍ତି ହୁଏତ ସେମାନଙ୍କର ଯୌନ ତୃଷା ମେଣ୍ଟାଇବା ପାଇଁ ନିଜ ସ୍ତ୍ରୀ ପାଖେ ବା ନିଜ ପୁରୁଷ ପାଖେ ଯାଇପାରିବେ। କିନ୍ତୁ ଦୁଃଖର ବିଷୟ ହେଲା ଆଜି ଯୁବପିଢ଼ି ସେମାନେ ଯେଉଁମାନେ ବିବାହ ହେଇନାହାନ୍ତି, ଯାହାର ସ୍ତ୍ରୀ ନାହିଁ କି ପୁରୁଷ ନାହିଁ, ସେମାନେ ରାତି ସାରା ସେମାନେ ବ୍ଲୁ ପିକ୍ଚର ବା ସ୍ମାର୍ଟଫୋନ୍ରେ ବା ବ୍ଲୁ ପିକ୍ଚର ଘରେ ବସି ଝରକା କବାଟ ବନ୍ଦ କରି ଦେଖନ୍ତି, ବାହାନା କରନ୍ତୁ ନା ଆମେ ଘରେ ବସି ପାଠ ପଢ଼ୁଛୁ। ତେବେ ସ୍ନେହର ଭାଇ ଭଉଣୀମାନେ, ସେମାନଙ୍କୁ କଣ୍ଟ୍ରୋଲ କିଏ କରିବେ? ଆଜି ସେମାନଙ୍କର ପତନ ହେଇ ପ୍ରାୟ ସମ୍ମୁଖୀନ ହେଇସାରିଛି। ତେବେ ସେ ରାଜା ଦାବିଦ ଯଦି ଚାହିଁଥାନ୍ତେ ତ ତାଙ୍କ ନିଜ ରାଣୀ ଥିଲେ, ଯଦି ଯେଉଁ ଯୁବକମାନଙ୍କର ନାହିଁ ସେମାନେ ବା କ'ଣ କରିବେ? ତେଣୁ ରାଜା ଦାବିଦ ସେଦିନ ଯେହେତୁ ରାଜପ୍ରସାଦର କୋଠା ଉପରେ ଯାଇ ସେ ଜଣେ ଗାଧୋଉଥିବା ନାରୀକୁ ଦେଖିଲେ ଏବଂ ସେ ଆଖି ଦ୍ୱାରା ସେ ଆଖିର ମଜା ନେଉନ, ଆଖିର ମଜା ଆଖିରେ ବ୍ୟଭିଚାର କରୁ କରୁ ଶାରୀରିକ ଭାବରେ ଉପଭୋଗ କରିବା ପାଇଁ ଆଣିଲେ ଏବଂ ତାଙ୍କ ଶାରୀରିକ ଭାବରେ ବ୍ୟଭିଚାର କଲେ ଏବଂ ସେ ପାପକୁ ଲୁଚାଇବା ପାଇଁ ତାଙ୍କ ସ୍ୱାମୀକୁ ମଧ୍ୟ ହତ୍ୟା କରାଇଲେ ଏବଂ ବହୁତ ବଡ଼ ପାପ କରି ତାଙ୍କର ବିରାଟ ପତନ ହେଇଥିଲା। ତେବେ ସ୍ନେହର ଭାଇ ଭଉଣୀମାନେ, ଆଜି ଆମମାନଙ୍କୁ ଆମର କୋଠା ଉପରକୁ ଯିବା ଦରକାର ନାହିଁ କିମ୍ବା ଗଛ ଉପରେ ଚଢ଼ିବା ଦରକାର ନାହିଁ। ଆମର ସେସବୁ ଆମର ପକେଟ୍ ଭିତରେ ଅଛି। ଆମର ସ୍ମାର୍ଟଫୋନ୍ରେ ସବୁ ପ୍ରକାର ଅଶ୍ଳୀଳ ଚଳଚ୍ଚିତ୍ର ବା ବିଭିନ୍ନ ପ୍ରକାର କଦର୍ଯ୍ୟ ଜିନିଷ ଦେଖିବାକୁ ପାଉଛୁ, ଯାହା ଦେଖିଲେ ଆମର ସାଧାରଣ ଯୁବକ ଯୁବତୀ କଥା ଛାଡ଼ି ଦିଅନ୍ତୁ, ଏଭଳି ଯେ ସେ ଦୃଶ୍ୟ ଗୁଡ଼ା ଦେଖିବା ଦ୍ୱାରା ମୁନି ଋଷିମାନେ ମଧ୍ୟ ତରଳି ଯାଆନ୍ତି ବା ବୁଢ଼ୀ ବୁଢ଼ା ମଧ୍ୟ ତରଳି ଯାଆନ୍ତି।
ଏବଂ ତରଳି ଯାଇଛନ୍ତି ମଧ୍ୟ। ଉଦାହରଣ ସ୍ୱରୂପ ତାର ଦୃଷ୍ଟାନ୍ତ, ତାର ପ୍ରମାଣ ହେଲା, ଆଜି ଅନେକ ବାବାଜୀମାନେ, ମାତାଜୀମାନେ ମଧ୍ୟ ଏ ପ୍ରକାର ପାପରେ ପଡ଼ି ଜେଲ୍ ଭିତରେ କାଳ କାଟୁଛନ୍ତି। ଏବଂ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ବ୍ୟଭିଚାରର ମାତ୍ରା, ଯେଉଁ ଫଟୋ ଦେଖିବା ଦ୍ୱାରା, ଆଖିରେ ବ୍ୟଭିଚାର କରିବା ଦ୍ୱାରା, ଅଶ୍ଳୀଳ ଚଳଚ୍ଚିତ୍ର ବା ଅଶ୍ଳୀଳ ଫଟୋ ଦେଖିବା ଦ୍ୱାରା କେତେ ଯେ ମାରାତ୍ମକ ବିଷୟ ହୁଏ, ଆପଣମାନଙ୍କୁ ଗୋଟିଏ ବିଷୟ କହିଲେ ଆପଣ ବୁଝିପାରିବେ। ଆପଣ ଜାଣିଥିବେ, NCRB, National Crime Record Bureau ତଥ୍ୟରୁ ଜଣାପଡ଼ିଛି ଯେ 2021, 22, 23, 3 ବର୍ଷ ଭିତରେ 13 ଲକ୍ଷ ଝିଅମାନେ ବା ନାରୀମାନେ ହଜି ଯାଇଛନ୍ତି, ମିସିଂ ଅଛନ୍ତି। ତାର ମାନେ କ'ଣ? ତାର ବର୍ଷରେ ପ୍ରାୟ 4.5 ଲକ୍ଷ, 13 ଲକ୍ଷ ମାନେ ବର୍ଷରେ ପ୍ରାୟ 4,20,000 ଖଣ୍ଡେ ପଡ଼େ ବା ପାଖାପାଖି 4.5 ଲକ୍ଷ ଲୋକ, ଝିଅ ପୁଅମାନେ ମିସିଂ ଅଛନ୍ତି, ହଜି ନିଖୋଜ ଅଛନ୍ତି। ତାର ଅର୍ଥ ତ ସମ୍ଭବତଃ ସେମାନଙ୍କୁ ଉଠେଇ ନେଇ ସେମାନଙ୍କୁ ରେପ୍ ବା ଗ୍ୟାଙ୍ଗ ରେପ୍ କରି ସେମାନଙ୍କୁ ମାରିକି ଲୁଚେଇ ଦିଆଯାଇଛି, ଗାୟବ କରିଦିଆଯାଇଛି। ବର୍ଷରେ ଯଦି କେବଳ ଇଣ୍ଡିଆରେ ଯଦି 4, 4.5 ଲକ୍ଷ ଝିଅମାନଙ୍କୁ ଦୁଷ୍କର୍ମ କରିକି ମାରି ଫିଙ୍ଗି ଦିଆଯାଉଛି, ଯାହା ଅଦୃଶ୍ୟ ଭାବେ ରହିଛି, ଯାହା ଆଜି ପର୍ଯ୍ୟନ୍ତ ଡିଟେକ୍ଟ ବି ହେଇପାରିନି, ତାମାନେ ଆପଣମାନଙ୍କର ଏ ଯୌନ ଯେଉଁ ଭାଇରାଲ ଯେଉଁ କରାଯାଉଛି ବିଭିନ୍ନ ପ୍ରକାର ଅଶ୍ଳୀଳ ଫଟୋ ଗୁଡ଼ିକ ଏବଂ ଯେଉଁମାନେ ଯେଉଁ ପିଲାମାନଙ୍କର ଯେଉଁ ବିଭିନ୍ନ ପ୍ରକାର ଯୌନ ଉଦ୍ଦୀପନା ବଢ଼େଇ ଯାଏ, ଯାହାଫଳରେ ଯେଉଁ ଆପଣଙ୍କର ସେକ୍ସୁଆଲ୍ କ୍ରାଇମ୍ ମାତ୍ରାଧିକ ଏତେ ବଢ଼ିଯାଇଛି ଯେ ବର୍ଷରେ 4.5 ଲକ୍ଷ ଝିଅ ଏବଂ ମାଆମାନେ ହଜି ଯାଇଛନ୍ତି, ମିସିଂ ଅଛି। ତା ବ୍ୟତୀତ ଆହୁରି କେତେ ଆପଣଙ୍କ ରେପ୍ କେସ୍ ବା ଆପଣଙ୍କର ଗ୍ୟାଙ୍ଗ ରେପ୍ କେସ୍ ତ କେତେ ରେଜିଷ୍ଟ୍ରେସନ୍ ହେଇଛି ତାର ହିସାବ ନାହିଁ। ତାମାନେ ଆପଣମାନେ ଅନୁମାନ କରିପାରୁଥିବେ ଯେ କେତେ ମାତ୍ରାରେ ବ୍ୟଭିଚାର ପାପ ବଢ଼ି ଚାଲିଛି। ତେବେ ସ୍ନେହର ଭାଇ ଭଉଣୀମାନେ, ଆମେ ଜାଣିବାର ବା ଇଣ୍ଟରେଷ୍ଟିଂ ବିଷୟ ହେଲା ଇଣ୍ଟରନେଟ୍। ନେଟ୍ର ଓଡ଼ିଆ ହେଲା ଜାଲ। ଜାଲ ମାନେ ଆମେ ଧରନ୍ତୁ ଗୋଟେ ପୋଖରୀରେ ଆମେ ଜାଲ ପକାଇଲେ 50 କେଜି, 60 କେଜି ମାଛ ଧରିଥାଉ। କିନ୍ତୁ ଇଣ୍ଟରନେଟ୍ ଦ୍ୱାରା ଶୈତାନ ସାରା ପୃଥିବୀରେ ଯେଉଁ ଜାଲ ବିଛେଇ ଦେଇଛି, ସେଇଠି କୋଟି କୋଟି ଯୁବକ ଯୁବତୀ ଯୁବପିଢ଼ିମାନେ ଜାଲରେ ଫସି ଯାଇଛନ୍ତି। ଆଉ ସେ ଜାଲର ଯେଉଁମାନେ ବ୍ୟଭିଚାର ଜାଲରେ ଫସି ଯାଇଛନ୍ତି, ସେମାନେ ସେଇଠୁ ମୁକୁଳିବାଟା ଏତେ ଆସାନ ନୁହେଁ। ତେବେ ସ୍ନେହର ଭାଇ ଭଉଣୀମାନେ, ଏବଂ ସେମାନେ ଫସି ପାରିବେ ନାହିଁ। ଏବଂ ଏ ଯେଉଁ ବ୍ୟଭିଚାରର ମଞ୍ଜି ଯେଉଁ ବୁଣାଯାଇଛି ବିଭିନ୍ନ ପ୍ରକାର, ବିଭିନ୍ନ ଯୁବକ ଯୁବତୀ ଖାଲି ନୁହଁ, ବିଭିନ୍ନ ପ୍ରକାର ଛୋଟ ଛୋଟ ପିଲାମାନଙ୍କର ମଞ୍ଜିରେ ବା ତାଙ୍କର ବ୍ରେନ୍ ଭିତରେ ଆଇଡ଼ିଆ ଦିଆଯାଇଛି ଯେ ସେ ମଞ୍ଜି ଯଦି ବାହାରିବ, ତାହେଲେ ସେ ମଞ୍ଜି ଦିନକୁ ଦିନକୁ ବଢ଼ି ବଢ଼ିଯିବ ଏବଂ ସେଇ ପ୍ରକାର ବିଭିନ୍ନ ବ୍ୟଭିଚାରକ କାର୍ଯ୍ୟ ଗୁଡ଼ାକ କରିବେ ଏବଂ ତା'ର ମାତ୍ରା ଦିନକୁ ଦିନକୁ ବ୍ୟଭିଚାର ମାତ୍ରା ବଢ଼ି ବଢ଼ି ଚାଲିବ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ବ୍ୟଭିଚାରର ପାପ ଆମମାନଙ୍କୁ କଳଙ୍କ କରେ। ଏବଂ ଏହି ପ୍ରକାର ଯେଉଁମାନେ ସ୍ମାର୍ଟଫୋନ୍ ଆମର ପକେଟରେ ରଖିଯାଇଛୁ, ସେଥିପାଇଁ ପ୍ରଭୁ ଯୀଶୁ କହିଲେ ମାଥିଉ ସୁସମାଚାର 6 ଅଧ୍ୟାୟ 22 ଏବଂ 23 ପଦରେ କହିଲେ, ଚକ୍ଷୁ ତୁମର ଶରୀରର ପ୍ରଦୀପ। ଏ ପ୍ରଦୀପ ଯଦି ଲିଭିଯାଏ, ତୁମର ସମଗ୍ର ଶରୀର ଅନ୍ଧକାର ହେଇଯିବ ଏବଂ ଅନ୍ଧକାର ଭିତରେ ଶୈତାନ ଆସି ବାସ କରିବ। ତେଣୁ ପ୍ରଭୁ ଯୀଶୁ ଯେତେବେଳେ ଆମେ ଗୋଟେ ନାରୀର ବା ଗୋଟେ ପୁଅର ଉଲଗ୍ନତା ଦେଖୁଛୁ, ବିଶେଷ କରି ଯୌନାଙ୍ଗକୁ ଆମେ ବାରମ୍ବାର ଫଟୋରେ ଦେଖିଥାଉ ବା ଫିଲ୍ମରେ ଦେଖିଥାଉ, ସେତେବେଳେ ଆମମାନଙ୍କର ଆଖି ଅନ୍ଧ ହେଇଯାଏ, ଆମେ ଅନ୍ଧାର ହେଇଯାଇଥାଉ। ଯେମିତି ରାଜା ଦାବିଦଙ୍କର ସେ ନାରୀର ଉଲଗ୍ନତା ଦେଖୁ ଦେଖୁ ତାଙ୍କର ଆଖି ଅନ୍ଧାର ହେଇଗଲା ଏବଂ ଏତେ ବଡ଼ ଅଭିଷିକ୍ତ ରାଜା, ଏତେ ବଡ଼ ମହାରାଜା ଏତେ ପତନ ହେଲେ ଏବଂ ବିଭିନ୍ନ ସେ କେତେ ପ୍ରକାର ବଡ଼ ସମସ୍ୟାରେ ପଡ଼ିଲେ। ତେବେ ସ୍ନେହର ଭାଇ ଭଉଣୀମାନେ, ଏ ଅଶ୍ଳୀଳତାର ଆଉ କି ପ୍ରକାର ଭାବରେ ଉଦ୍ଧାର ପାଇବା, କି ପ୍ରକାର ଭାବରେ ଆମେ ପୂତ ପବିତ୍ର ଜୀବନଯାପନ କରିବା? କାରଣ ପରମେଶ୍ୱର, ଆମେ ପ୍ରଥମରେ ପଢ଼ିଲୁ ଲେବୀୟ ପୁସ୍ତକ 11 ଅଧ୍ୟାୟ 44 ପଦରେ ପରମେଶ୍ୱର କହନ୍ତି, ଆମ୍ଭେ ଯେଭଳି ପବିତ୍ର, ତୁମେମାନେ ସେହିଭଳି ପବିତ୍ର ଜୀବନଯାପନ କର। ଏବଂ ତାଙ୍କ ଆମେ ପୂତ ପବିତ୍ର ଜୀବନଯାପନ ଯଦି କଲେ, ପ୍ରଭୁଙ୍କର ଆମ ଜୀବନରେ ଅନେକ ଆଶ୍ଚର୍ଯ୍ୟକର୍ମ ସାଧନ ହେବ, ପ୍ରଭୁ ଆଶୀର୍ବାଦ କରିବେ। କିନ୍ତୁ ଆମେ ଦିନକୁ ଦିନ ଏ ସଂସାର ଦିନକୁ ଦିନ ଅପବିତ୍ର ଆଡ଼କୁ ଗତି କରୁଛି। ବିଶେଷ କରି ଯୌନ ବ୍ୟଭିଚାର ପାପ ମାତ୍ରା ଏତେ ବଢ଼ି ବଢ଼ି ଯାଇଛି ଯେ ତାକୁ କଣ୍ଟ୍ରୋଲ କରିବାଟା ବର୍ତ୍ତମାନ ଇଭେନ୍ ପୋଲିସ ମାନେ ଆମେ ଅକ୍ଷମ ହୋଇସାରିଲେଣି। ତେଣୁ ସ୍ନେହର ଭାଇ ଭଉଣୀମାନେ, ଏଇ ଯେଉଁ ଯୌନ ବ୍ୟଭିଚାର ବା ଅଶ୍ଳୀଳତା ଯେମିତି କଣ୍ଟ୍ରୋଲ କେମିତି କରାଯାଇପାରିବ, ଆମେ ଏଇ ଯେଉଁ ଶୈତାନର ଫାଶରୁ କେମିତି କ'ଣ କଲେ ମୁକୁଳି ପାରିବା, ତାହା ମୁଁ ଆପଣମାନଙ୍କୁ ଭଲ୍ୟୁମ୍ 2ରେ ଡିଟେଲ୍ ଭାବରେ ଆପଣଙ୍କୁ କହିବି। ଆପଣ ପ୍ରଥମ ଭଲ୍ୟୁମ୍ରେ ଶୁଣିଥିବାରୁ ଆପଣଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଜୟ ଯୀଶୁ।
पवित्र मुझे बना दे प्रभु, शुद्ध मुझे कर दे।